ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୁଡ଼ାରୀ କେନ୍ଦୁଗୁଡ଼ା ମିଳିତ ଆନୁକୂଲ୍ୟରେ ଆଜି ପୋଲିସ ତରଫରୁ ବଡ଼ ଧରଣର ସଫଳତା ପାଇଛି। ଗଞ୍ଜେଇ ଚାଷ ଓ ଗଞ୍ଜେଇ ମାଫିଆଙ୍କୁ ମୂଳପୋଛ କରିବା ପାଇଁ ପୋଲିସର ଆକ୍ସନ ମୋଡ୍। ପଦ୍ମପୁର ଦୁର୍ଗମ ଜଙ୍ଗଲରେ 18 ଏକର ଜମିର 54,000 ଗଞ୍ଜେଇ ଗଛ ନଷ୍ଟ କଲା ପୋଲିସ। ଗଞ୍ଜେଇ ସହ ଗଞ୍ଜେଇ ମାଫିଆଙ୍କୁ ସାବାଡ଼ କରି ଦୁର୍ଗମ ଅଞ୍ଚଳରେ ସମ୍ପୂର୍ଣ୍ଣ ଗଞ୍ଜେଇ ଚାଷର ମୂଳପୋଛ କରାଯିବା ସହ ଲୋକଙ୍କୁ ଏଥିରୁ ନିବୃତ୍ତ ରହିବାକୁ ପ୍ରବଳ ଉଦ୍ୟମ ଜାରି ରଖିଛୁ ବୋଲି ଆଜି ପଦ୍ମପୁର ପୋଲିସ ଥାନା ପରିସରରେ ଗୁଣପୁର ଏସ୍ଡିପିଓ ବାବୁଲି ନାୟକଙ୍କ ନେତୃତ୍ୱରେ ଏକ ପ୍ରେସମିଟ୍ରେ ସେ କହିଛନ୍ତି। ଏହି ପ୍ରେସମିଟ୍ରେ ପଦ୍ମପୁର ଥାନା ଆଇଆଇସି ରଞ୍ଜନ କୁମାର ମାଝୀ, ଗୁଡ଼ାରୀ ଥାନା ଆଇଆଇସି ସମପିତା ସ୍ୱାଇଁ ତଥା କେନ୍ଦୁଗୁଡ଼ା ଆଉଟପୋଷ୍ଟ ଅଧିକାରୀ ଶ୍ରୀ ଜହସକେତନ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପଦ୍ମପୁର ବ୍ଲକର ନୂଆଗଡ଼ ପଞ୍ଚାୟତର ଦୁର୍ଗମ ଜଙ୍ଗଲ ଭିତରେ ଆଶାରଗୁଡ଼ି ଜଙ୍ଗଲରେ ଗତ 2 ଦିନ ଧରି ପଦ୍ମପୁର ପୋଲିସର ଏକ ଟିମ୍ ସହ ଗୁଡ଼ାରୀ ଓ କେନ୍ଦୁଗୁଡ଼ା ପୋଲିସର ମିଳିତ ସହଯୋଗରେ ଗତ 2 ଦିନ ଧରି ଦୁର୍ଗମ ଅଞ୍ଚଳରେ ପ୍ରାୟ 18 ଏକର ଜଙ୍ଗଲ ଅଞ୍ଚଳରେ ପ୍ରାୟ 54,000 ଗଛ ପୋଲିସ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 5 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ତେବେ ଏଭଳି ଗଞ୍ଜେଇ ଚାଷର ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ପୋଲିସ ଆହୁରି ନିଜର ଉଦ୍ୟମ ଜାରି ରଖିଛୁ ଓ ଏଥିରୁ ନିବୃତ୍ତ ରହିବାକୁ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି ବୋଲି ଦକ୍ଷ ପୋଲିସ ଅଧିକାରୀ ଏସ୍ଡିପିଓ ବାବୁଲି ନାୟକ ପ୍ରତିକ୍ରିୟା ରଖିଛନ୍ତି। ରାୟଗଡ଼ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।